ଏବଂ ସମ୍ବାଙ୍କ ମନ୍ତ୍ରିମଣ୍ଡଳର ସ୍ୱରାଷ୍ଟ୍ର ମନ୍ତ୍ରୀ ଏବଂ ସମବାୟ ବିଭାଗର ମନ୍ତ୍ରୀ ଅମିତ ଶାହା 2 ଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ ଏବଂ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଗତକାଲି ରାତିରେ ମଧ୍ୟରାତିରେ ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁ ଦେଇଥିବାରୁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ଆମ ସାଙ୍ଗରେ ଆଜି ଗୋଟେ ଓଳି ପୁରା ସ୍ୱରାଷ୍ଟ୍ରମନ୍ତ୍ରୀ ରହିଥିଲେ, ଆମ କାର୍ଯ୍ୟକର୍ତ୍ତାଙ୍କ ସହିତ ଭୋଜନ କରିଥିଲେ ଏବଂ ବିଚାର ବିମର୍ଶ ଆମର ପଦାଧିକାରୀ, ସାଂସଦ, ବିଧାୟକ, କୋର୍ କମିଟି ମେମ୍ବର ସମସ୍ତଙ୍କ ମାନଙ୍କ ସହିତ ବିଶଦ ବିସ୍ତୃତ ଭାବରେ ଆଲୋଚନା ଚର୍ଚ୍ଚା ଆଜି ଆମ ସହିତ କରିଥିଲେ। ସେ କହିଥିଲେ ଯେ କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ମୋଦିଙ୍କ ସରକାର 9 ବର୍ଷ ଭିତରେ ଓଡ଼ିଶାକୁ 18,83,000 କୋଟି ଟଙ୍କା ଓଡ଼ିଶାକୁ ଦେଇଛନ୍ତି ବିକାଶ କାର୍ଯ୍ୟରେ ଏବଂ ୟୁପିଏ ସମୟରେ 10 ବର୍ଷରେ ୟୁପିଏ ସରକାର 2,93,000 କୋଟି ଟଙ୍କା ଦେଇଥିଲେ ଓଡ଼ିଶାକୁ। ଏବଂ ଇଏ ହେଉଛି ଓଡ଼ିଶାକୁ ଭଲ ପାଇବା, ଓଡ଼ିଶାର ବିକାଶକୁ ଗୁରୁତ୍ୱ ଦେବା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଆମ ବୈଠକରେ ସମସ୍ତେ ଧନ୍ୟବାଦ ଅର୍ପଣ କରିଥିଲେ 9 ବର୍ଷ ଅବସରରେ। ଏବଂ ଇଏ ଅବସରରେ ଆମ ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ ବୁଥ୍ ଲେବୁଲରୁ ଆରମ୍ଭ କରି ପଞ୍ଚାୟତ ଲେବୁଲରୁ ସବୁ ବ୍ଲକ, ଜିଲ୍ଲା ଏବଂ ରାଜ୍ୟ ସବୁ ଲେବୁଲରେ ସଂଗଠନକୁ ଦୃଢ଼ୀକରଣ କରିବା ପାଇଁ, ଶକ୍ତିଶାଳୀ କରିବା ପାଇଁ ସିଏ ସମସ୍ତଙ୍କୁ ଆଜି ଆହ୍ୱାନ ଦେଇଛନ୍ତି, ସମସ୍ତଙ୍କୁ ଆଜି ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଓଡ଼ିଶାରେ ଯେଉଁ ଆଜି ଦୁର୍ନୀତି, ଭ୍ରଷ୍ଟାଚାର ଆଉ ଯେଉଁ ପରିମାଣରେ ଆମର ଜନଜୀବନ ଅସ୍ତବ୍ୟସ୍ତ ହେଇଛି, ଯେଉଁ ଲୋକ ଆଜି ବିଭିନ୍ନ ମୌଳିକ ସମସ୍ୟାରୁ ବଞ୍ଚିତ ହେଇଛନ୍ତି ଏବଂ ଆମ ରାଜ୍ୟର ଲୋକଙ୍କର, ସାଧାରଣ ଲୋକଙ୍କର ଦାୟିତ୍ୱପୂର୍ଣ୍ଣ ବିରୋଧୀ ଦଳ ଭାବରେ 4.5 କୋଟି ସାଧାରଣ ଲୋକଙ୍କର ସ୍ୱାର୍ଥ ପାଇଁ ବିଜେପି ପଞ୍ଚାୟତ ଲେବୁଲରେ, ବ୍ଲକ ଲେବୁଲରେ, ଜିଲ୍ଲା ଲେବୁଲରେ, ରାଜ୍ୟ ଲେବୁଲରେ ଏକ ଦୁର୍ବାର ଆନ୍ଦୋଳନ ଛିଡ଼ା କରିବ ଏବଂ ଲୋକଙ୍କ ପାଇଁ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ଏକ ଆନ୍ଦୋଳନକୁ ଶେଷ ପର୍ଯ୍ୟନ୍ତ ନେବ। ଏ ବାର୍ତ୍ତା, ଏ ଗୁରୁ ମନ୍ତ୍ର ଆମ ଆଗରେ ସ୍ୱରାଷ୍ଟ୍ର ମନ୍ତ୍ରୀ, ସମବାୟ ମନ୍ତ୍ରୀ ଅମିତ ଶାହାଜୀ ଆମକୁ ଏ କଥା ନିର୍ଦ୍ଦେଶ ଦେଇଛନ୍ତି। ଆଜି ଅବହେଳିତ, ଅତ୍ୟାଚାରିତ ଏବଂ ଯେଉଁମାନେ ଦଳିତ, ତଳ ପାହାଚରେ ଥିବା ଲୋକଙ୍କୁ ତାଙ୍କ କେନ୍ଦ୍ର ସରକାର ଯେଉଁ ସାହାଯ୍ୟ ଆସୁଛି ସେ ତଳ ପର୍ଯ୍ୟନ୍ତ ପହଞ୍ଚୁ, ଏ ବିଷୟରେ ସିଏ ଏକ ଆନ୍ଦୋଳନ କରିବା ପାଇଁ ବିସ୍ତୃତ ଭାବରେ ଆଲୋଚନା ଆମ ସାଙ୍ଗରେ କରିଛନ୍ତି। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।
ଜନତା ପାର୍ଟିର ବୁଥ ସ୍ତରରୁ ପଞ୍ଚାୟତ ସ୍ତର, ବ୍ଲକ ସ୍ତର, ଜିଲ୍ଲା ସ୍ତର, ସବୁ ସ୍ତରର ସଂଗଠନ ବଢ଼ାଯିବ ଆଉ ଆନ୍ଦୋଳନ କରାଯିବ। ଆଉ ଆନ୍ଦୋଳନ ମାଧ୍ୟମରେ ଆମେ ସରକାରରେ ଆସିବା ପାଇଁ ବୋଲିକିରି ଚେଷ୍ଟା କରିବୁ।
ବକ୍ତବ୍ୟ ଦେଇ ସାରିଛନ୍ତି। ଆଦରଣୀୟ ଅମିତ ଶାହ ଜୀ ଆମକୁ କହିଛନ୍ତି ଯେ ବୁଥକୁ ମଜବୁତ କର ଆଉ ବୁଥ ସ୍ତରରେ, ପଞ୍ଚାୟତ ସ୍ତରରେ, ଗାଁ ସ୍ତରରେ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଆନ୍ଦୋଳନ କର। ଆମକୁ ଯେମିତି ହେଲେ ଭାରତୀୟ ଜନତା ପାର୍ଟିର ସରକାର, ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ଓଡ଼ିଶା ରାଜ୍ୟରେ ଆଣିବାର ଅଛି। ଏଇ କଥାଟା ହିଁ ଆମକୁ ସେ କହିଛନ୍ତି।
ଟିକେ ଟିକେ
ନେଇ କେମିତି ସରକାର ସାର୍ ଗଢ଼ିବେ?
ସରକାର ଗଢ଼ିବା ପାଇଁ ନିର୍ବାଚନ ଜିତିବାର ଆବଶ୍ୟକତା ଅଛି ଏବଂ ନିର୍ବାଚନ ଜିତିବା ପାଇଁ ଆମର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ଆଗାମୀ ଗୋଟିଏ ମାସ ଭିତରେ ଯେଉଁ କାର୍ଯ୍ୟ କିଛି ବାକି ରହିଛି, ସେ କାର୍ଯ୍ୟ ଆମେ ସମାପ୍ତ କରିବୁ। ତଳୁ ଉପର ସ୍ତର ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ଆମେ ଗଣ ଆନ୍ଦୋଳନ କରିବୁ। ବିରୋଧୀ ଦଳର ଭୂମିକା ଯେଉଁଟା ଭାରତୀୟ ଜନତା ପାର୍ଟିକୁ ମିଳିଛି, ତାର ସଫଳ ରୂପାୟନ କରିବୁ। ରାଜ୍ୟ ସରକାରଙ୍କର ଦୋଷ ଦୁର୍ବଳତା ଏବଂ ଦୁର୍ନୀତି ତାକୁ ଲୋକଙ୍କ ପାଖକୁ ନେବୁ। କେନ୍ଦ୍ର ସରକାରଙ୍କର ବିକାଶ, ବିଗତ 9 ବର୍ଷ ଭିତରେ 18 ଲକ୍ଷ କୋଟି ଟଙ୍କା ଓଡ଼ିଶା ପାଇଛି ଏବଂ ଯଦି 2004ରୁ 2014 ପର୍ଯ୍ୟନ୍ତ ଦେଖିବେ, 10 ବର୍ଷରେ ଓଡ଼ିଶା ମାତ୍ର 3 କୋଟି ପାଇଥିଲା। ବିଗତ 9 ବର୍ଷରେ ଆମେ 18 ଲକ୍ଷ କୋଟି ଟଙ୍କା ପାଇଛୁ। ବିଭିନ୍ନ ଯୋଜନାର ସଫଳ ରୂପାୟନ ହେଇଛି। ଓଡ଼ିଶା ପାଇଁ କେନ୍ଦ୍ର ସରକାରଙ୍କର ଏବଂ ମୁଖ୍ୟତଃ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରତିବଦ୍ଧତା ବାରମ୍ବାର ପ୍ରମାଣିତ ହୋଇସାରିଛି। ସେ ବାର୍ତ୍ତାକୁ ଲୋକଙ୍କ ପାଖକୁ ନେବୁ ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର କରିବା ପାଇଁ, ଭାରତୀୟ ଜନତା ପାର୍ଟିର ସରକାର କରିବା ପାଇଁ ପ୍ରୟାସ କରିବୁ। କେବେ ଦ୍ୱନ୍ଦ୍ୱ ନଥିଲା ଆମର, କେବେ
ସାର୍, ତଥାପି ରାଜ୍ୟବାସୀଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ରହିଛି।
କୌଣସି ଦ୍ୱନ୍ଦ୍ୱ ଆମ ପାଖରେ ନାହିଁ।
ଗତ 9 ବର୍ଷରେ 18 ଲକ୍ଷ କୋଟି 83 ଲକ୍ଷ ଟଙ୍କା ଦେଇଛନ୍ତି, ଯାହା ବିଗତ କଂଗ୍ରେସର ସେଇ ସମୟରେ 3 ଲକ୍ଷ କୋଟି ଥିଲା, ତାଠୁ 6 ଗୁଣରୁ ଅଧିକ ଦେଇଛି, 7 ଗୁଣ ପାଖାପାଖି ଦେଇଛନ୍ତି। ଏକଥା କହିଲେ। ଆଜି ନବୀନ ସରକାର ବି ତାକୁ ମାନିଗଲେ, ସତ୍ୟ ତଥ୍ୟର ଆଧାରରେ କହିଲେ। ଓଡ଼ିଶାର ବିକାଶ ପାଇଁ ଅତୁଳନୀୟ ଅବଦାନ ମାନ୍ୟବର ନରେନ୍ଦ୍ର ମୋଦି ସରକାରଙ୍କର। ସାଙ୍ଗଠନିକ ସ୍ତରରେ ତୃଣମୂଳ ସ୍ତରରୁ ଭାରତୀୟ ଜନତା ପାର୍ଟି ସୁଦୃଢ଼ କରିବା ଏବଂ ଦୁର୍ବାର ଆନ୍ଦୋଳନ କରିବା ପାଇଁ ମାନ୍ୟବର ଅମିତ ଶାହା ଯେଉଁ ଲୋକଙ୍କର ସମସ୍ୟାକୁ ନେଇକରି ଯେଉଁ ଭ୍ରଷ୍ଟାଚାର, ଯେଉଁ ଅବ୍ୟବସ୍ଥା ଓଡ଼ିଶାରେ ଚାଲିଛି, ତା ବିଷୟରେ ଦୁର୍ବାର ଆନ୍ଦୋଳନ କରିବା ପାଇଁ କହିଲେ।
ସାର୍, ଗୋଟେ ପଟେ ପ୍ରଶଂସା କରିଛନ୍ତି ମଧ୍ୟ ଅମିତ ଶାହା ରାଜ୍ୟ ସରକାରଙ୍କୁ, ସେଇ
ଆପଣମାନେ ଟିକେ ବ୍ରେନ୍କୁ ପ୍ରଶସ୍ତ କରନ୍ତୁ, ବୁଝିଲେ କି? ଯେତେବେଳେ ଗୋଟେ ବିଷୟ ଉପରେ କାହାର ପ୍ରଶଂସା କରାଗଲା, ଧରନ୍ତୁ ଡିଜାଷ୍ଟର ମ୍ୟାନେଜମେଣ୍ଟ, ରାଜ୍ୟ କେନ୍ଦ୍ର ମିଶିକରି କାମ କରୁଛନ୍ତି, ସଫଳତାପୂର୍ବକ କରୁଛନ୍ତି, କରିବେନି କି?
ସାର୍, ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ଅଛି ସାର୍।
ଆପଣ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ନା, ଆପଣମାନେ ଦ୍ୱନ୍ଦ୍ୱ ତିଆରି କରୁଛନ୍ତି। ଆପଣ ଭାବୁଛନ୍ତି ଯେ ଜଣେ ଲୋକର ଯଦି ଗୋଟେ ଭଲ କାମ ଅଛି, ଯଦି ତାକୁ ଶୈତାନ ବୋଲି କହିଲେ କିଛି କାମ ତାର ଭଲ ପ୍ରଶଂସା କରିବନି। ଆପଣ ଟିକେ ପୁରାଣ ଶାସ୍ତ୍ର ପଢ଼ନ୍ତୁ, ସେଥିରେ ଜାଣିବେ। କୋଉଠି ଉଠିଛି? ଆପଣମାନେ ଉଠେଇଛନ୍ତି, କୋଉଠି ଉଠିଛି ମେଣ୍ଟ କଥା? କୋଉଠି ଉଠିଲା ମେଣ୍ଟ? କାହିଁ ହବ ମେଣ୍ଟ? କେବେ ହେଇଛି କି? ଆପଣମାନେ ଏତେ ବର୍ଷ ଭିତରେ ଦେଖିଲେଣି, ମେଣ୍ଟ କେବେ ହେଇନି। ଯାହା ହେଇଥିଲା ହେଇଥିଲା। ମେଣ୍ଟ ଭାଙ୍ଗିବା ଠାରୁ କେବେ ମେଣ୍ଟ ହେଇନି, ସେ କଳ୍ପନା ବି କାହାରି ମୁଣ୍ଡରେ ନାହିଁ।
ସାର୍, ନିର୍ବାଚନ ପାଇଁ ପ୍ରସ୍ତୁତି ପାଇଁ କ'ଣ କହିଲେ ତଥାପି?
ତୃଣମୂଳ ସ୍ତରରୁ ସଂଗଠନ ସୁଦୃଢ଼ କରିବା, ବିଜେଡି ଶାସନ ଅବ୍ୟବସ୍ଥା ବିରୁଦ୍ଧରେ ଦୁର୍ବାର ଆନ୍ଦୋଳନ କରିବା।
କେବେ ହବ ଆଗୁଆ?
ସାର୍, ତାହେଲେ କେନ୍ଦ୍ରରେ ଯୋଉ ସହମତି ପ୍ରକାଶ କରିଛି ବିଜେଡି, ତାହେଲେ ତା ବିରୋଧରେ ଲଢ଼ିବ?
ଆପଣମାନେ ପ୍ରକୃତରେ ବ୍ରେନ୍ଟାକୁ ତାଲା ପକେଇଛନ୍ତି, ଗଡରେଜ ତାଲା ମିଳୁଛି ମାନେ।
ସାର୍, ସମର୍ଥନ କଲେ ତ ଏନଡିଏକୁ
ପ୍ରଥମେ ରୁହନ୍ତୁ, ଏନଡିଏକୁ ସମର୍ଥନ ନୁହେଁ। କିଏ କହିଲା ଆପଣଙ୍କୁ ଏନଡିଏକୁ ସମର୍ଥନ କଲେ?
ଅନାସ୍ଥା ପ୍ରସ୍ତାବ।
ଗୋଟେ ବିଷୟ ଉପରେ, କୋଉ ବିଷୟ ଆପଣ ପୁରା ଧ୍ୟାନପୂର୍ବକ ଶୁଣନ୍ତୁ। ଗୋଟେ ଛାନିଆ ମାନିଆରେ ଦେଖିଦେଇକି ପ୍ରବଚନ ଶୁଣିକି ଭାଷଣ ମାରିଲା କି ଆପଣମାନେ? ସେ କହିଲେ ଯେ ପାର୍ଲାମେଣ୍ଟର ଲେଜିସ୍ଲେସନର କ୍ଷମତା ଅଛି କି ନାହିଁ, ଏ ପ୍ରସଙ୍ଗଟା ଉଠିଥିଲା। ପାର୍ଲାମେଣ୍ଟର ସଭରେଣ୍ଟି ଉପରେ ପ୍ରଶ୍ନ ଉଠିଥିଲା। ସିଏ କହିଲେ ପାର୍ଲାମେଣ୍ଟର ଲେଜିସ୍ଲେସନର କ୍ଷମତା ଅଛି, ଏନଡିଏକୁ ସମର୍ଥନ କରିନାହାନ୍ତି। ପାର୍ଲାମେଣ୍ଟର ସାମର୍ଥ୍ୟ ଉପରେ ଯେଉଁ ପ୍ରଶ୍ନ ଉଠେଇଥିଲେ ବିରୋଧୀ ଦଳ, ସେଟା ଉପରେ କରିଛନ୍ତି। ମାନ୍ୟବର ଅମିତ ଶାହା ତାକୁ ଆହୁରି ସ୍ପଷ୍ଟ ଭାବରେ କହିଲେ ଯେ ଲୋକ ସାଧାରଣଙ୍କର ସ୍ୱାର୍ଥ ବିଷୟରେ ଯେତେ ବିଲ୍ ଆସିଲା କଥା ଉଠେଇଲନି, ଏଇଠି ଯେହେତୁ ତମ ମେଣ୍ଟ ଭାଙ୍ଗିଯିବ ତେଣୁ ବିକଳିଆ ହେଇକି ଆସିଛ। ଆପଣ ସବୁ କଥା ପ୍ଲସ୍ ମାଇନସ୍ ବୁଝିବେନି ଇକ୍ୱେସନଟା।
ତଥାପି ଓଡ଼ିଶା ବିଜେଡି ସମର୍ଥନ ଦେଲା ଆପଣମାନଙ୍କୁ, ବଳ ଦେଲା।
ତାହେଲେ ମେଣ୍ଟ ଭାଙ୍ଗୁନି?
ଆରେ ଆଶ୍ଚର୍ଯ୍ୟ କଥା, ତାମାନେ ବିଜେଡି କହିଥାନ୍ତା ଯେ ପାର୍ଲାମେଣ୍ଟରେ କ୍ଷମତା ନାହିଁ, ନିଜକୁ ଶକ୍ତିହୀନ ବୋଲି କହିଥାନ୍ତା। ସେମାନେ ବି ଏମପି ନା, ସେମାନେ ପାର୍ଲାମେଣ୍ଟାରିଆନ ମାନଙ୍କର କ୍ଷମତା ଉପରେ ପ୍ରଶ୍ନ ଚିହ୍ନ ଲଗାଉଛନ୍ତି, ସେଟା କହୁଛନ୍ତି। ସମ୍ବିଧାନଟା ପୁରା ପଢିଲେ ସିନା ହେବ।
ସାର୍, ତାହେଲେ ଓଡ଼ିଶାର ଶାସନ ବ୍ୟବସ୍ଥାକୁ ଆପଣ ଠିକ ଦେଖୁଛନ୍ତି?
କିଏ କହିଲା ଓଡ଼ିଶା ଶାସନ ବ୍ୟବସ୍ଥା ଠିକ ଅଛି ବୋଲି? ଓଡ଼ିଶା ଶାସନ ବ୍ୟବସ୍ଥା ଠିକ ଥିଲେ ଏ ଆନ୍ଦୋଳନ କରିବା ପାଇଁ କାହିଁ କହିଥାନ୍ତେ? ଭ୍ରଷ୍ଟାଚାର ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ କାହିଁ କହିଥାନ୍ତେ? ପଞ୍ଚାୟତରେ ବ୍ୟାପକ ହରଲୁଟ ହେଉଛି, ସେ ବିଷୟରେ ଆମେ ଆନ୍ଦୋଳନ କରିବାନି କି? କୋଅପରେଟିଭ ସୋସାଇଟିରେ ମାରିକିରି ଖାଉଛନ୍ତି, ଚୋରମାନଙ୍କୁ ସଭାପତି କରି ବସିଛନ୍ତି, ତା ବିଷୟରେ ଆନ୍ଦୋଳନ ହେବନି କି?
ସାର୍, ଏଇ ଯୋଉ
5T ନାଁରେ ଯେତେ ଲୁଟ୍ ହେଉଛି, ତା ବିଷୟରେ ଆନ୍ଦୋଳନ ହେବନି କି?
ସେ ଯୋଉ କାଳେ ମେଣ୍ଟ ଭାଙ୍ଗିଯିବା କଥା ଯୋଉ ପ୍ରଶ୍ନ ଉଠେଇଲେ, ମାନେ କଣ ମେଣ୍ଟ ଅଛି କିଛି?
ମେଣ୍ଟ ଆପଣ ସେଟା ବି ପୁରା ବୁଝିପାରୁନାହାନ୍ତି। ଆପଣ କେମିତି ଟିକେ ବ୍ରେନ୍ ଡେଭଲପ୍ କରନ୍ତୁ। ମେଣ୍ଟଟା ମାନେ ବିରୋଧୀ ଦଳର ପାର୍ଲାମେଣ୍ଟରେ ଯେଉଁ ମେଣ୍ଟ ହେଇଛି INDIA, ସେଇମାନଙ୍କ ମେଣ୍ଟ ଭାଙ୍ଗିଯିବ ବୋଲି ଦିଲ୍ଲୀ ସରକାର ବିଷୟଟାରେ ସେମାନେ ଭାଗ ନେଲେ, ଆଉ କୋଉଥିରେ ଭାଗ ନେଇନଥିଲେ। ଲୋକଙ୍କ ସ୍ୱାର୍ଥ ବିଷୟରେ ଭାଗ ନେଇନଥିଲେ। ନିଜ ମେଣ୍ଟ ଭାଙ୍ଗିଯିବ ବୋଲି ଛାନିଆରେ ଭାଗ ନେଲେ। ଅମିତ ଶାହାଙ୍କ ବକ୍ତବ୍ୟଟା ପାର୍ଲାମେଣ୍ଟରେ ଶୁଣି ନାହାନ୍ତି, ଆଉ କ'ଣ କହିବା?
ତାହେଲେ ଆପଣଙ୍କୁ ବିଜେଡିର ସମର୍ଥନ କିଛି କାମ ଦେଉନି ରାଜ୍ୟ ବିଜେପି?
ବିଜେଡିର ସମର୍ଥନ ଆମକୁ ନାହିଁ, କେବେ ନଥିଲା। ବିଜେଡି ପାର୍ଲାମେଣ୍ଟରେ ଗୋଟେ ନିର୍ଦ୍ଦିଷ୍ଟ ଇସ୍ୟୁ ଉପରେ ଯେ ପାର୍ଲାମେଣ୍ଟର କ୍ଷମତା ନାହିଁ ଏ ବିଷୟରେ ଆଇନ ପ୍ରଣୟନ କରିବା ପାଇଁ ବିରୋଧୀ ଦଳ କହିଥିଲେ, ସେଇଟାକୁ ବିଜେଡି ମାନିଲାନି। ବିଜେଡି କହିଲା ନା ପାର୍ଲାମେଣ୍ଟର କ୍ଷମତା, ଯୋଉଟା କୋର୍ଟ କଲା।
ସାର୍, ତାହେଲେ ଆପଣ ଯଦି ଆମେ ଦେଖିବା, କେନ୍ଦ୍ର ବିଜେପିକୁ କେବେ ବିଜେଡି ଟାର୍ଗେଟ କରୁନି, ରାଜ୍ୟ ବିଜେପି ତାହେଲେ କାହିଁ କରୁଛି? ଯଦି ସେମାନେ ଆପଣଙ୍କୁ କେନ୍ଦ୍ର ବିଜେପି କି ବିଜେଡି କିଛି ପ୍ରଶ୍ନ କରୁନି, କିନ୍ତୁ ରାଜ୍ୟ ବିଜେପି ପ୍ରଶ୍ନ।
କଣଟା ଆପଣ ବିଷୟ ପୁଣି ଆପଣ ମାନେ ଆପଣ ବିଷୟରୁ ଦୂରକୁ ଯାଉଛନ୍ତି। ଆପଣ ଗୋଟେ ନିର୍ଦ୍ଦିଷ୍ଟ ଏଜେଣ୍ଡା ନେଇକି ଆସିଛନ୍ତି, ମୋ ପାଖରେ କିଛି ଏଜେଣ୍ଡା ନାହିଁ। ମୋର ଏଜେଣ୍ଡା ହେଉଛି ଭାରତୀୟ ଜନତା ପାର୍ଟିକୁ ଶକ୍ତିଶାଳୀ କରିବା, ଭାରତୀୟ ଜନତା କ୍ଷମତାସୀନ କରାଇବା ଏବଂ ଓଡ଼ିଶାର ଆଉ ଭାରତର ସେବା କରିବା।
Thank you.
କର୍ମଯୋଗୀ ଗୃହମନ୍ତ୍ରୀ ମାନ୍ୟବର ଅମିତ ଶାହାଙ୍କୁ, ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ, ମୁଇଁ ନମନ କରୁଛେଁ, ବନ୍ଦନ କରୁଛେଁ ଏକାମ୍ରର ପବିତ୍ର ମାଟିରେ ଏବଂ ଜଗନ୍ନାଥ ଧାମରେ। ଏବଂ ଆଗାମୀ ଦିନରେ ପ୍ରଗତି ପଥରେ ଓଡ଼ିଶାରେ କେମିତି ଡବଲ ଇଞ୍ଜିନର ସରକାର ଆସିବ, କାର୍ଯ୍ୟକର୍ତ୍ତା କେନ୍ତା ନିରନ୍ତର ଜୀବନ୍ତ ସକ୍ରିୟ ହେଇକିରି ତୃଣମୂଳ ସ୍ତରରୁ କାର୍ଯ୍ୟ ଆରମ୍ଭ କରିକିରି ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବା ପାଇଁ ପରିଶ୍ରମ କରିବ। ସେବା, ସୁଶାସନ, ଗରିବ କଲ୍ୟାଣ, ଦେଶର ମାନ ସମ୍ମାନ, ଦେଶର ସୁରକ୍ଷା ସାଙ୍ଗରେ ବିଶ୍ୱ ବନ୍ଧୁତ୍ୱର ଯେନ୍ ପରିଚୟ ସୃଷ୍ଟି କରିଛନ୍ ମାନ୍ୟବର ଅନନ୍ୟ ବରେଣ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ପ୍ରସଙ୍ଗରେ କାର୍ଯ୍ୟକର୍ତ୍ତାଙ୍କର ସାମ୍ନାରେ ଉତ୍ସାହିତ କରିବା ପାଇଁ, ପ୍ରେରିତ କରିବା ପାଇଁ, ଦୁଇ ଶବ୍ଦ ରଖିବା ପାଇଁ ମାନ୍ୟବର ଅମିତ ଶାହାଙ୍କର ଆଗମନରେ ଆମେ ଆଜି ସମ୍ବର୍ଦ୍ଧିତ କରମୁ ତାଙ୍କୁ ଓଡ଼ିଶା ମାଟିରେ। ଏଇଟା ଆମର ପାଇଁ ଗୌରବ ସୌଭାଗ୍ୟର ବିଷୟ ଏବଂ ଆମକୁ ଗୌରବାନ୍ୱିତ କରୁଛି କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ।
ସାର୍, ଆଉ ଗୋଟେ ପ୍ରସଙ୍ଗ ରହିବ। ଆଜି ନବୀନ ପଟ୍ଟନାୟକ ମଧ୍ୟ ଅମିତ ଶାହାଙ୍କ ସହିତ ଅଧଘଣ୍ଟା କାଳ ଆଲୋଚନା କରିବେ, କ'ଣ ଆଲୋଚନା ରହିବ?
ଆମରଟା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟିର ନେତା ହିସାବରେ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ଏବଂ ଭାରତୀୟ ଜନତା ପାର୍ଟିର ପୂର୍ବତନ ଅଧ୍ୟକ୍ଷ ହିସାବରେ ତଥା ବର୍ତ୍ତମାନ ଗୃହମନ୍ତ୍ରୀ ହିସାବରେ ଦେଶର ଜନକଲ୍ୟାଣକାରୀ ଉପଲବ୍ଧି ପ୍ରିୟ ନରେନ୍ଦ୍ର ମୋଦିଙ୍କର ଯାହା ଅଛି, ସେ ପ୍ରସଙ୍ଗରେ ଚର୍ଚ୍ଚା ଆଲୋଚନା ହେଲା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗରେ ରାଜ୍ୟର ବିଭିନ୍ନ ସମସ୍ୟା ଉପରେ ଚର୍ଚ୍ଚା ଆଲୋଚନା କରିବା ପାଇଁ ଇଏ ସରକାରୀ ଗସ୍ତ।
କିନ୍ତୁ କଂଗ୍ରେସ ସେଥିରେ ଗନ୍ଧ ମାରୁଛି, କିଛି ଡିଲ୍ ହୋଇଛି, ଯେଭଳି ଭାବରେ ବିଜେଡି ସମର୍ଥନ କଲା ଆପଣମାନଙ୍କୁ, ପରବର୍ତ୍ତୀ ସମୟରେ ଆଜି ଯୋଉ ବୈଠକ ରହୁଛି କଂଗ୍ରେସ ସେଥିରେ ଡିଲ୍ର ଗନ୍ଧ ମାରୁଛି।
ନେଇ ଦେଖନ୍ତୁ, ବଡ଼ା ବିଚିତ୍ର ମାନସିକତା। ନେଗେଟିଭ ଲୋକକୁ ନେଗେଟିଭ ଗନ୍ଧ ହିଁ ସୁଗନ୍ଧରୁ ପାଇବ। ମଲ୍ଲି ଫୁଲ କେବେ ଗନ୍ଧେଇ ନାହିଁ, ଗୋଲାପ ଫୁଲ କେବେ ଗନ୍ଧେଇ ନାହିଁ, ପଦ୍ମ ଫୁଲ କେବେ ଗନ୍ଧେଇ ନାହିଁ, କିନ୍ତୁ ହାତ ସଢ଼ିଗଲେ ଦୁର୍ଗନ୍ଧ ହୁଏ। କଟା ହାତ ସଢ଼ିଗଲେ ଦୁର୍ଗନ୍ଧ ହୁଏ, ଏଟା ଦୁନିଆ ଜାଣିଛି। ଏବଂ ଯେଉଁ ହାତ ସଢ଼ି ଯାଇଛି ସମାଜରେ ଗ୍ରହଣୀୟ ନୁହେଁ, ସ୍ପୃହଣୀୟ ନୁହେଁ, ସେମାନଙ୍କୁ ଲୋକେ ପ୍ରତ୍ୟାଖ୍ୟାନ ବାରମ୍ବାର କରିସାରିଛନ୍ତି ଦୀର୍ଘ ଦିନ ହେଲା। ସେମାନେ ଆଜି ବିଭିନ୍ନ ପ୍ରକାର ଯାର ମନ ଯେନକେ ରସେ ମଲ୍ଲି ଫୁଲ ପରି ବାସେ, ଆଜି ଦୁର୍ଗନ୍ଧ ବି ସେମାନଙ୍କୁ ମଲ୍ଲି ଫୁଲ ବଗିରି ବାସୁଛି ଏବଂ ସେମାନେ ଦୁର୍ଗନ୍ଧ ବାରୁଛନ୍ତି। ଏଟା ହେଉଛି ନେଗେଟିଭ ଆଟିଚ୍ୟୁଡ। ଆମେ ପଜିଟିଭ ଆଟିଚ୍ୟୁଡରେ ଫେଡେରାଲ ସିଷ୍ଟମରେ ରାଷ୍ଟ୍ର ଏବଂ ରାଜ୍ୟକୁ ଚଳେଇବା ଉପରେ ବିଶ୍ୱାସ କରୁ। ଆମର ପ୍ରଧାନମନ୍ତ୍ରୀ ତାର ଉପରେ ବିଶ୍ୱାସ କରନ୍ତି ଏବଂ ସେଇ ଭାବନାରେ ଆଜି ଗୃହମନ୍ତ୍ରୀ ରାଜ୍ୟ ସରକାର ସାଙ୍ଗରେ, ରାଜ୍ୟ ସରକାରର ବିଭିନ୍ନ ଅଧିକାରୀ ସାଙ୍ଗରେ ଯେଉଁ ବିଭାଗର ବାବଦରେ ଚର୍ଚ୍ଚା ଆଲୋଚନା କରିବା ପାଇଁ ଆସିଛନ୍ତି, ସମସ୍ତଙ୍କର ସାଙ୍ଗରେ ଚର୍ଚ୍ଚା ଆଲୋଚନା କରିକିରି ଆଗାମୀ ଦିନରେ କେଉଁଭଳି ଓଡ଼ିଶା ରାଜ୍ୟକୁ ମଧ୍ୟ ନକ୍ସଲବାଦରୁ ବିଭିନ୍ନ ବିଷୟରୁ ସୁରକ୍ଷା ଦିଆଯାଇପାରେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ, ତାର ଉପରେ ଚର୍ଚ୍ଚା ଆଲୋଚନା କରିକିରି ନିଷ୍ପତ୍ତି ନେବେ।
ଯେହେତୁ ଗୋଟେ ରାଜନୈତିକ ରଙ୍ଗ ଦିଆଯାଉଛି ନବୀନଙ୍କର ଏବଂ ଶାହାଙ୍କର ବୈଠକକୁ, ତେବେ ଆପଣମାନେ ଯେଉଁମାନେ ରାଜ୍ୟ ବିଜେପିର ନେତୃବୃନ୍ଦ ରହିଛନ୍ତି, ସେମାନଙ୍କୁ ଆଗାମୀ ଦିନରେ ଅସୁବିଧା ହେବ କି? ଲୋକମାନେ ଆପଣଙ୍କୁ ବିଶ୍ୱାସ କରିବେ ତ?
ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ ଓଡ଼ିଶାରେ ଏବଂ ନିରନ୍ତର ବିଧାନସଭାରେ ଲଢ଼ୁଛି, ନିରନ୍ତର ତୃଣମୂଳ ସ୍ତରରେ ଲଢ଼ୁଛି, ନିରନ୍ତର ବ୍ଲକ ସ୍ତରରେ ଲଢ଼ୁଛି, ନିରନ୍ତର ଜିଲ୍ଲା ସ୍ତରରେ ଲଢ଼ୁଛି, ନିରନ୍ତର ରାଜ୍ୟ ସ୍ତରରେ ଲଢ଼ୁଛି। ଏବଂ ଓଡ଼ିଶା ସରକାରଙ୍କର ଦୁର୍ଗୁଣ, ସେ ମଣ୍ଡିର କଥା ହଉ କି ସେ ନାରୀ ନିର୍ଯାତନାର କଥା ହଉ, ବିଭିନ୍ନ ବିଷୟକୁ ନେଇକରି ଉପସ୍ଥାପନା କରୁଛି। ଆଜି ଯେଉଁଭଳି ଭାବରେ ରାଜ୍ୟରେ ସରକାର ଲୋକତନ୍ତ୍ର, ଗଣତନ୍ତ୍ର, ପ୍ରଜାତନ୍ତ୍ରକୁ ବନ୍ଦୀ ବନେଇକରି ୱାର୍ଡ ମେମ୍ବର ପାୱାର, ସରପଞ୍ଚର ପାୱାର, ସମିତି ମେମ୍ବର ପାୱାର, ଆପଣଙ୍କର ଜିଲ୍ଲା ପରିଷଦର ପାୱାର, ଆପଣଙ୍କର ଏମଏଲଏର ପାୱାର, ରାଜ୍ୟ ମିନିଷ୍ଟରର ପାୱାର, କ୍ୟାବିନେଟ ମିନିଷ୍ଟରର ପାୱାର, ଚିଫ ମିନିଷ୍ଟରର ପାୱାର ଯୋଉ ବନ୍ଧନରେ ଅଛି, ସେ ବାନ୍ଧି କରି ରଖିଛି କିଏ? ଏଟା ପ୍ରଶ୍ନବାଚୀ। ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ତେଣୁ ପଚାରିଲେ ତୁମୁଡ଼ି ବନ୍ଧରେ ଏ ରାଜ୍ୟକୁ ଚଳଉଛି କିଏ? ଆପଣମାନେ କହନ୍ତୁ, ଏ ରାଜ୍ୟକୁ ଚଳଉଛି କିଏ? ଲୋକତନ୍ତ୍ର ଚଳଉ ନାହିଁ, ଗଣତନ୍ତ୍ର ମୃତ୍ୟୁ ମୁଖରେ ଏବଂ ଆର୍ତ୍ତଚିତ୍କାର କରୁଛନ୍ତି ଓଡ଼ିଶାବାସୀ ଜନସାଧାରଣ, ତାଙ୍କୁ ନ୍ୟାୟ କାହିଁକି ମିଳୁନାହିଁ?